ରହିଲା ପରୀକ୍ଷାକୁ ମାତ୍ର ଗୋଟେ ଦିନ ବ୍ୟବଧାନ। ଆମର କିନ୍ତୁ ପଢ଼ାପଢ଼ି ସବୁ ସରିଲାଣି। ବହିପତ୍ର ଆଉ ଅବସ୍ଥା ନାହିଁ, ସବୁ ଚିରା ହେଇକି ଫିଙ୍ଗା ସରିଲାଣି।
ଏମିତି କହୁଛ ସତେ ନିଜେ ସବୁ ପଢିଛ।
ତ ସେଇଥିପାଇଁ ଆମର ଲାଷ୍ଟ ଖାଲି 2 ପେଜ ପଢ଼ା ହେଉଛି ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ଟାକୁ ଆଗ ପଛ ଦି କର ପଢ଼ିଦେଲେ ହେଲା ଆଉ।
ଆଉ ଏକ୍ସଟ୍ରା ବହି ଦରକାର ହବ? ନାଇଁ, ଆଉ ଏକ୍ସଟ୍ରା ବହି ଦରକାର ହବ କି?
ବହି ଦରକାର ନାହିଁ ଆଉ।
ହଁ, ନାଇଁ, ଆଉ ଦିଟା ନେଇ।
ଯେତେ ବହି ଦେଲେ ବି ଆଉ ତ ସଟାସଟ ସରିଯାଉଛି ଆଉ।
କିଛି ଆଉ ରହୁନି ବାକି।
କିଛି ରହୁନି।
ହଁ।
ମାନେ ଏମିତି କି ତା ଯୋଉ ସୂଚୀଟା ବି ପଢି ଦଉଛି।
ସତେ କି?
ସବୁ।
ହଁ, ତମେ ଏମିତି ପଢୁଥିଲ ତମ ସମୟରେ।
ମୁଁ କହିଲି ନହେଲେ ଆଉ ଦିଟା ନେଇ।
ନା, ମୁଁ ଏତେ ଭଲ ପାଠ ପଢୁନଥିଲି।
ଇଏ ତ ବହି ଥୋଇକି ତା ଉପରେ ଶୋଇ ପଡୁଥିଲା ଆଉ ମୁଣ୍ଡରେ ପଶି ଯାଉଥିଲା ତାର।
ମୁଁ କଣ ଆଉ ଭଳିଆ ଏତେ ବଡ ବିଦ୍ୟାର୍ଥୀ?
ହଁ, ପରିଶ୍ରମ ଏତେ କରୁନଥିଲା।
ହଁ।
ସେ ଶୋଇ ପଇଲେ ତା ଭିତରେ ସାଲାଇନ ଭଳିଆ ପାସ୍ କରିଗଲା।
ଇଏ ଆମର କୁରକୁରେ ଫୁରକୁରେ ଖାଇକି ପରିଶ୍ରମ ଗୋଟେ କରୁଛି ଆଉ। ଖାଇ ପିଇକି ଲିଜର ଟାଇମରେ ଯେତେବେଳେ ମନ ହେଲେ ବହି ଖୋଲା ହଉଛି, ନହେଲେ ନାହିଁ ଥୁଆ ହେଇଯାଉଛି ଆଉ।
ଆଉ ପଢିବି ବୋଲି କଣ ଖାଇବିନି, ଶୋଇବିନି, କିଛି କରିବିନି?
ନାଇଁ, ସେଇଟା ଆଗ। ପଢାଟା କଣ ଜୀବନର ସବୁ କିଛି? ଆଜି ନହେଲେ କାଲି ପଢିପାରିବ। ଖାଇବାଟା ଆଜି ପଳେଇଗଲେ ସରିଯିବ।
ମରିଯିବ।
ମରିଯିବ।